ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଓଡ଼ିଶାରେ ଆଳୁ ସଙ୍କଟ ଏବେ ବି ଜାରି ରହିଛି। ପଶ୍ଚିମବଙ୍ଗରୁ ପୂର୍ବ ଭଳି ଆଳୁ ଯୋଗାଣ ପ୍ରକ୍ରିୟାରେ ସ୍ୱାଭାବିକତା ଫେରିନାହିଁ। ଏବେ ବି ଆଳୁର ଦାମ ଆକାଶ ଛୁଆଁ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାର ଏଇ ଯେଉଁ ଆଳୁର ସଙ୍କଟ ସୃଷ୍ଟି ହେଇଛି, ତାକୁ କେନ୍ଦ୍ର କରି ଓଡ଼ିଶା ରାଜନୀତିକ ପାଣିପାଗ ସରଗରମ ରହିଛି। ଆରୋପ ଏବଂ ପ୍ରତ୍ୟାରୋପରେ ଓଡ଼ିଶାର ଗଣମାଧ୍ୟମ ପୁରା ଚଳଚଞ୍ଚଳ ରହିଛି। ବିଶେଷ କରି 2 ଦିନ ତଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଥିଲେ। ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରକାର ଚିଠି ଲେଖିବା ନେଇ ଏବେ ବି ଗଣମାଧ୍ୟମରେ ଚର୍ଚ୍ଚା ଲାଗି ରହିଛି। ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, ନେତା, ବିଜୁ ଜନତା ଦଳ ସାମାଜିକ ଗଣମାଧ୍ୟମରେ ନବୀନ ବାବୁଙ୍କୁ ପ୍ରଶଂସା କରାହେଉଛି। ନବୀନ ବାବୁଙ୍କୁ ଜଣେ ମହାନ ବ୍ୟକ୍ତିତ୍ୱ ଭାବରେ ଚିତ୍ରଣ କରି ଲେଖାମାନ ଲେଖା ହେଉଛି। ନବୀନ ବାବୁ ଯଦିଓ ମୁଖ୍ୟମନ୍ତ୍ରୀ ନାହାନ୍ତି, କିନ୍ତୁ ଓଡ଼ିଶାର 4.5 କୋଟି ଜନତାଙ୍କର ସମସ୍ୟାକୁ ନେଇକି ସେ ଚିନ୍ତିତ ଅଛନ୍ତି, ସମ୍ବେଦନଶୀଳ ଅଛନ୍ତି। ଏ ପ୍ରକାର ବୟାନବାଜି ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା, ନେତା ଏବଂ ସାମାଜିକ ଗଣମାଧ୍ୟମରେ ଦେଖିବା ପାଇଁ ମିଳୁଛି। ଏହାର ବିରୋଧରେ ବିରୋଧୀ ମଧ୍ୟ ସମାଲୋଚନା କରୁଛନ୍ତି। ନବୀନ ବାବୁ 24 ବର୍ଷ ଧରି ଓଡ଼ିଶାକୁ ଶାସନ କଲେ। ଏହି ସମୟ ଭିତରେ ଓଡ଼ିଶାକୁ ଆଳୁ ଉତ୍ପାଦନରେ ଆତ୍ମନିର୍ଭରଶୀଳ କରିପାରିଲେ ନାହିଁ। ଆଳୁ ମିଶନ ନାଁରେ ରାଜକୋଷରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କଲେ, ଅପବ୍ୟୟ କଲେ, କିନ୍ତୁ ଆଳୁ ମିଶନ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଲା, ଯେଉଁ କାରଣ ପାଇଁ ଓଡ଼ିଶାକୁ ଆଜି ଦିନରେ ଆଳୁର ସଙ୍କଟର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଏ ପ୍ରକାର ଆରୋପ ଏବଂ ପ୍ରତ୍ୟାରୋପ ମଧ୍ୟ ଦେଖିବା ପାଇଁ ମିଳୁଛି। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ, ନବୀନ ବାବୁ ମମତା ବାନାର୍ଜୀଙ୍କୁ ତରବରିଆ ଭାବରେ ଯେଉଁ ଚିଠି ଲେଖିଲେ, ତାର କୌଣସି ଫଳ ମିଳିଲା କି? ତାର ଉତ୍ତର ହେଉଛି ସମ୍ପୂର୍ଣ୍ଣ ନା। ତାର ସବୁଠୁ ବଡ଼ ପ୍ରମାଣ ହେଉଛି, ବର୍ତ୍ତମାନ ସମୟରେ ଓଡ଼ିଶା ସୀମାନ୍ତ ନିକଟରେ ପଶ୍ଚିମବଙ୍ଗର ଯେଉଁ ଦାନ୍ତୁନୁ ପୋଲିସ ଷ୍ଟେସନ ରହିଛି, ତା ଅଧୀନରେ ସୁନାକଣିଆ ରାଜପଥ ଉପରେ ନାକା ଆନ୍ତରାଜ୍ୟ ଚେକପୋଷ୍ଟ ରହିଛି। ଖବର ଅନୁସାରେ ବର୍ତ୍ତମାନ ସମୟରେ ବି ପଶ୍ଚିମବଙ୍ଗର ପୋଲିସ ଖୋଜି ଖୋଜି ଓଡ଼ିଶାକୁ ଆସୁଥିବା ଆଳୁ ବୋଝେଇ ଟ୍ରକକୁ ଅଟକେଇକି ରଖୁଛି। ଏଇଟା ହେଉଛି ସବୁଠୁ ବଡ଼ ପ୍ରମାଣ, ନବୀନ ବାବୁ ତରବରିଆ ଭାବରେ ମମତା ବାନାର୍ଜୀଙ୍କୁ ଯେଉଁ ଚିଠି ଲେଖିଲେ, ତାର କୌଣସି ପ୍ରଭାବ ପଡ଼ିନାହିଁ। ତାକୁ ଗୁରୁତ୍ୱର ସହିତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନେଇନାହାନ୍ତି। ଅନ୍ୟପଟରେ ନବୀନ ବାବୁଙ୍କ କଥା ଛାଡ଼ନ୍ତୁ, ମୋହନ ମାଝୀ ଦିଲ୍ଲୀରେ ମମତା ବାନାର୍ଜୀଙ୍କୁ ଭେଟି ଅନୁରୋଧ କଲେ ଏ ସମସ୍ୟାର ସମାଧାନ କରିବା ପାଇଁ। ଏମିତିକି ମୁଖ୍ୟମନ୍ତ୍ରୀ ନିଜେ, ଭାରତୀୟ ଜନତା ପାର୍ଟି ସରକାରର ଯୋଗାଣ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟି ସରକାରର ଉଚ୍ଚ ସରକାରୀ ଅଧିକାରୀମାନେ ପଶ୍ଚିମବଙ୍ଗର ଅଧିକାରୀମାନଙ୍କ ସହିତ ଏବେ ବି କଥା ଜାରି ରଖିଛନ୍ତି, କିନ୍ତୁ ସମାଧାନର ବାଟ ବାହାର ନାହିଁ। ତେଣୁ ମମତା ବାନାର୍ଜୀ ନବୀନ ବାବୁଙ୍କର ଚିଠିକୁ ଗୁରୁତ୍ୱ ଦେଇଛନ୍ତି କିମ୍ବା ଗୁରୁତ୍ୱ ଦେବେ, ତାର ସମ୍ଭାବନା ଯଥେଷ୍ଟ କମ୍। ଏବଂ ଯେଉଁ କଥା ଜାଣିବାକୁ ମିଳିଛି, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମନରେ ନବୀନ ବାବୁଙ୍କ ପ୍ରତି ଅସନ୍ତୋଷ ରହିଛି। ତା ପଛରେ କାରଣ ହେଉଛି, ଯେତେବେଳେ ଇଣ୍ଡିଆ ମେଣ୍ଟ ଗଠନ ହେଲା, ମମତା ବାନାର୍ଜୀ ବାରମ୍ବାର ଓଡ଼ିଶାକୁ ଆସିଛନ୍ତି, ନବୀନ ବାବୁଙ୍କୁ ଅନୁରୋଧ କରିଛନ୍ତି ଇଣ୍ଡିଆ ମେଣ୍ଟରେ ଯୋଗ ଦେବା ପାଇଁ, ଲୋକସଭା ଏବଂ ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟି ସରକାରର ବିଲ୍କୁ ବିରୋଧ କରିବା ପାଇଁ। କିନ୍ତୁ ନବୀନ ବାବୁ ତାଙ୍କ କଥାକୁ କର୍ଣ୍ଣପାତ କରିନାହାନ୍ତି, ସବୁବେଳେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେତେବେଳେ ନବୀନ ବାବୁ ନିଜ ରାଜନୀତିକ ସ୍ୱାର୍ଥ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ସରକାର ସହିତ ସୁସମ୍ପର୍କ ରଖିବା, ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କୁ ଅସନ୍ତୁଷ୍ଟ ନ କରିବା ଅଧିକ ତାଙ୍କ ପାଇଁ ଆବଶ୍ୟକ ମନେ କରିଥିଲେ। ମମତା ବାନାର୍ଜୀଙ୍କୁ ବାରମ୍ବାର ନିରାଶ କରିବା କାରଣରୁ ସେତେବେଳେ ପଶ୍ଚିମବଙ୍ଗର କେହି ଜଣେ ମନ୍ତ୍ରୀ ସମାଲୋଚନା କରିଥିଲେ, ନବୀନ ବାବୁ ହେଉଛନ୍ତି ଜଣେ ସ୍ୱାର୍ଥପର ମୁଖ୍ୟମନ୍ତ୍ରୀ। ଯଦି ମମତା ବାନାର୍ଜୀଙ୍କ ମନରେ ନବୀନ ବାବୁଙ୍କୁ ନେଇକି ଏ ପ୍ରକାର ଧାରଣା ରହିଛି, ତେଣୁ ତାଙ୍କର ଚିଠିକୁ ସେ ଗୁରୁତ୍ୱ ଦେବେ।
ଏହାର ସମ୍ଭାବନା ଯଥେଷ୍ଟ କମ୍। ବରଂ କୌଣସି ଏକ ରାଜ୍ୟ ସରକାର ଅନ୍ୟ ଏକ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କର କଥାକୁ ଅଧିକ ଗୁରୁତ୍ୱ ଦେଇଥାଏ। ତାର କାରଣ ହେଉଛି, ପଶ୍ଚିମବଙ୍ଗର ବର୍ଷରେ ଅଧିକାଂଶ ସମୟରେ ପଶ୍ଚିମବଙ୍ଗ ଲୋକମାନେ ଓଡ଼ିଶା ଆସିଥାନ୍ତି ବୁଲିବା ପାଇଁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବି ଦର୍ଶନ କରିଥାନ୍ତି। ଏହି ଦୃଷ୍ଟିରୁ ପଶ୍ଚିମବଙ୍ଗର ଲୋକମାନଙ୍କର ସୁରକ୍ଷା, ହାନିଲାଭ, ସୁବିଧା ସୁଯୋଗ ଦିଗରୁ ପଶ୍ଚିମବଙ୍ଗ ସରକାର, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅନୁରୋଧକୁ ଗୁରୁତ୍ୱ ଦେବା ସ୍ୱାଭାବିକ। ଯେତେବେଳେ ତାଙ୍କର ଅନୁରୋଧକୁ ମଧ୍ୟ ଗ୍ରହଣ କରାଯାଇ ପାରିନାହିଁ, ଆଳୁ ଯୋଗାଣ ପ୍ରକ୍ରିୟା ସ୍ୱାଭାବିକ ହେଇନାହିଁ, ବିରୋଧୀ ଦଳ ନେତା ହିସାବରେ ନବୀନ ବାବୁ ଚିଠି ଲେଖିବେ ଆଉ ମମତା ବାନାର୍ଜୀ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାର କୌଣସି ଯୁକ୍ତିଯୁକ୍ତ କାରଣ ହିଁ ନାହିଁ। କିନ୍ତୁ ଏହି ସମୟ ଭିତରେ ଆଉ ଗୋଟେ ଘଟଣା ଘଟିଛି। 25 ଏବଂ 26 ତାରିଖରେ ଆଳୁର କେଜି ପିଛା ଦାମ ଏକ ପ୍ରକାର 55 ଏବଂ 60 ଟଙ୍କା ଥିଲା, କିନ୍ତୁ ତା ହ୍ରାସ ପାଇ 35 ଏବଂ 40 ଟଙ୍କାରେ ପହଞ୍ଚି। ଆଳୁର ମୂଲ୍ୟ ଏଇ ଯେଉଁ ହ୍ରାସ ଘଟିଛି, ତା ପଛରେ ନବୀନ ବାବୁଙ୍କର ଚିଠିର କୌଣସି ଭୂମିକା ନାହିଁ। ଯଦିଓ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତା ଭାରତୀୟ ଜନତା ପାର୍ଟିର ସାମାଜିକ ଗଣମାଧ୍ୟମରେ ଏଥିପାଇଁ ନବୀନ ବାବୁଙ୍କର ଚିଠିକୁ କ୍ରେଡ଼ିଟ୍ ଦିଆହେଉଛି, ବାହବା ଦିଆହେଉଛି, ଶ୍ରେୟ ଦିଆହେଉଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଅମୂଳକ। ଏହା ପଛରେ ନବୀନ ବାବୁଙ୍କ ଚିଠିର କୌଣସି ଭୂମିକା ନାହିଁ। ଅନ୍ୟ ଏକ ଦୁଇଟି କାରଣ ରହିଛି। ପ୍ରଥମ କାରଣ, ପଶ୍ଚିମବଙ୍ଗ ଆଳୁ ବେପାରୀ ମାନେ ଓଡ଼ିଶାର ଜନସାଧାରଣଙ୍କ ପ୍ରତି ସହାନୁଭୂତିଶୀଳ ହେଇକି ହେଉ କିମ୍ବା ନିଜର ବ୍ୟବସାୟିକ ସ୍ୱାର୍ଥ ଦୃଷ୍ଟିରୁ ସେମାନେ ରାତି ଅଧରେ ପଶ୍ଚିମବଙ୍ଗ ପୋଲିସକୁ ଚକମା ଦେଇ ଗଳା ବାଟେ କିଛି କିଛି ଆଳୁ ଓଡ଼ିଶାକୁ ପଠାଇବାରେ ସଫଳ ହେଉଛନ୍ତି। ଏବଂ ଅନ୍ୟ ଏକ କାରଣ ହେଲା, ନାକା ଆନ୍ତଃ ରାଜ୍ୟ ଚେକପୋଷ୍ଟରେ ଦଲାଲ ଏବଂ ପଶ୍ଚିମବଙ୍ଗ ପୋଲିସ ଭିତରେ ଗୋଟେ ସଲାସୁତୁରା ହେଇ ଟ୍ରକ୍ ପିଛା 20ରୁ 25 ହଜାର, ପିକଅପ୍ ଭ୍ୟାନ୍ ପିଛା 5ରୁ 10 ହଜାର ଟଙ୍କା ଲାଞ୍ଚ ନେଇ ସେମାନେ କିଛି କିଛି ଆଳୁ ଓଡ଼ିଶାକୁ ଛାଡ଼ୁଛନ୍ତି, ଯେଉଁ କାରଣ ପାଇଁ ଓଡ଼ିଶାର ଆଳୁ ବଜାରରେ ଆଳୁର ଦାମ କିଛିଟା ହ୍ରାସ ପାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଳୁ ଯୋଗାଣ ପ୍ରକ୍ରିୟା ସ୍ୱାଭାବିକ ହେଇନାହିଁ। ଯଦିଓ ମମତା ବାନାର୍ଜୀ କୌଣସି ଉଦ୍ଦେଶ୍ୟମୂଳକ ଭାବରେ କିମ୍ବା ଆକ୍ରୋଶମୂଳକ ଭାବରେ ଆଳୁ ଯୋଗାଣକୁ ଅଟକେଇକି ରଖିଛନ୍ତି, ତାର କୌଣସି ପ୍ରମାଣଯୋଗ୍ୟ ତଥ୍ୟ ମଧ୍ୟ ସାମ୍ନାକୁ ଆସିନାହିଁ। କାରଣ ପଶ୍ଚିମବଙ୍ଗ ସରକାର ଅଫିସିଆଲି ବା ବିଧିବଦ୍ଧ ଭାବେ ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କରିବା କଥା ଘୋଷଣା କରିନାହାନ୍ତି। ହୁଏତ ପଶ୍ଚିମବଙ୍ଗ ଭିତରେ କିଛି ଆଭ୍ୟନ୍ତରୀଣ ସମସ୍ୟା ସୃଷ୍ଟି ହେଇଛି, ଯେଉଁ କାରଣ ପାଇଁ ଏହି ପ୍ରକାର ବାଧା ସୃଷ୍ଟି ହେଇଛି। କିନ୍ତୁ ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ, ଯୋଗାଣ ମନ୍ତ୍ରୀ ଏବଂ ଅନ୍ୟ ସରକାରୀ ଅଧିକାରୀମାନେ ପଶ୍ଚିମବଙ୍ଗ ସରକାରଙ୍କ ସହିତ ନିୟମିତ ଯୋଗସୂତ୍ରରେ ରହିଛନ୍ତି, ଯାହା ସୂଚନା ଅନୁସାରେ ଆଉ 2 ଦିନରୁ 5 ଦିନ ଭିତରେ ଆଳୁ ଯୋଗାଣ ପ୍ରକ୍ରିୟା ସ୍ୱାଭାବିକ ହେବ। କିନ୍ତୁ ଏହି ଆଳୁ ସଙ୍କଟ ସମୟରେ ନବୀନ ବାବୁ ବିରୋଧୀ ଦଳ ନେତା ହିସାବରେ, ବିଜୁ ଜନତା ଦଳର ମୁଖିଆ ହିସାବରେ ଗୋଟେ ଦିଗରୁ ବାଧ୍ୟବାଧକତା, ଅନ୍ୟ ଦିଗରୁ ରାଜନୀତିକ ସ୍ୱାର୍ଥ ହାସଲ କରିବା ପାଇଁ ତରବରିଆ ଭାବେ ମମତା ବାନାର୍ଜୀଙ୍କୁ ଚିଠି ଲେଖିଲେ ଏବଂ ଚିଠିଟିକୁ ମଧ୍ୟ ଗଣମାଧ୍ୟମରେ ହାଇଲାଇଟ୍ କଲେ। ଗୋଟେ ପ୍ରକାର ଓଡ଼ିଶାର ଜନସାଧାରଣଙ୍କୁ ଏ ବାର୍ତ୍ତା ଦେବା ପାଇଁ ଚାହିଁଲେ, ମୁଖ୍ୟମନ୍ତ୍ରୀ ନଥିଲେ ମଧ୍ୟ ଓଡ଼ିଶାର ଜନସାଧାରଣଙ୍କର ସମସ୍ୟାକୁ ନେଇକି ସେ ସଚେତନ ଅଛନ୍ତି, ସମ୍ବେଦନଶୀଳ ଅଛନ୍ତି, ଏଥିପାଇଁ ସେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ଅନ୍ୟପଟରେ ବିରୋଧୀ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ ସମାଲୋଚନା କରିବାର ସୁଯୋଗ ବି ଦେଇନାହାନ୍ତି। ତା ସହିତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ନେତା ଏବଂ ସୋସିଆଲ ମିଡ଼ିଆରେ କିଛି କଥା କହିବା ପାଇଁ, ପ୍ରକାଶ କରିବା ପାଇଁ ଲେଖାଟିକୁ ମଧ୍ୟ ଗୋଟେ ଅସ୍ତ୍ର ଭାବରେ ତାଙ୍କ ହାତକୁ ଧରି ଦେଇଛନ୍ତି। କିନ୍ତୁ ପ୍ରକୃତ କଥା ହେଉଛି, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ନେତା ସୋସିଆଲ ଗଣମାଧ୍ୟମରେ ଯେଉଁ କଥା କୁହାହେଉଛି, ନବୀନ ବାବୁଙ୍କର ଚିଠିକୁ ମମତା ବାନାର୍ଜୀ ଗୁରୁତ୍ୱ ସହିତ ଗ୍ରହଣ କରିଛନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଅମୂଳକ ଏବଂ ମିଥ୍ୟା। ବର୍ତ୍ତମାନ ସୁଦ୍ଧା ପୂର୍ବ ଭଳି ଆଳୁ ଯୋଗାଣ ପ୍ରକ୍ରିୟା ସ୍ୱାଭାବିକ ହେଇନାହିଁ ଏବଂ ଏହା ସ୍ୱାଭାବିକ ହେବା ପାଇଁ ଆଉ 2ରୁ 5 ଦିନ ସମୟ ଲାଗିପାରେ। ଏ ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଅନୁରୋଧ। ଧନ୍ୟବାଦ।